ଦେଖନ୍ତୁ, ଦୁଇ ତିନିଟା କଥା ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହୁଛି। ଯେମିତି କଥାରେ ନାହିଁ, ଚୋର ମୁହଁ ଟାଣ। ଦ୍ୱିତୀୟ କଥା ହେଉଛି, ସେମାନେ ଯେଉଁ ସବୁ କାରନାମା କରୁଛନ୍ତି, ମୁଁ ତାଙ୍କୁ ସାଂସଦ ହେଲା ପରଠୁ ବିଭିନ୍ନ ଲେଭେଲରେ ଯେଉଁ ରିଭ୍ୟୁ କରୁଛି ଏବଂ ରିଭ୍ୟୁ କଲା ପରେ ଯେଉଁ ଯେଉଁ ଜିନିଷ ଜଣାପଡ଼ୁଛି, ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ତେଣୁ ସେମାନେ କେବେ ଭାବିନଥିଲେ ଯେ ସାଂସଦ ଜଣେ ଏମିତି ରିଭ୍ୟୁ କରିବେ ଆଉ ଏସବୁ କଥା ଆମଠୁ ନେବେ। ମୁଁ ବହୁତ ପ୍ରକାର ଏଠି ଜିଲ୍ଲାରେ କେମିତି ଉନ୍ନତି ହେବ, କେଉଁଠି କ'ଣ ପ୍ରକଳ୍ପ ହେବ, ଆମେ ଲ୍ୟାଣ୍ଡ କଥା ବି ଆମେ ପଚାରିଛୁ, ପ୍ରଧାନମନ୍ତ୍ରୀ ଆବାସ କେଉଁଠି କ'ଣ ହେଉଛି, ବିଭିନ୍ନ ଲୋକ ଆମ ପାଖରେ ଆସି ପହଞ୍ଚୁ, ସେ ବିଷୟରେ କ'ଣ ହେଉଛି। ତେଣୁ ତମାମ ଏଇ ଯେଉଁ OAS officer ମାନେ, ଯେଉଁ BDO, ତହସିଲଦାର ଏମିତି ଏଇସବୁ କଥାରେ ଅଛନ୍ତି, ସେମାନେ ସଠିକ୍ ଉତ୍ତର ଆଉ ସେମାନେ ଦେଉନାହାନ୍ତି। ଆଚ୍ଛା, ଇଏ ଗୋଟେ କଥା, ଦେଇପାରୁନାହାନ୍ତି ତ ଆଉ ଦେଇପାରୁନାହାନ୍ତି।
କହିଲା ବେଳକୁ ଛିଡ଼ୁଛି।
ଆଉ କ'ଣ ସିଏ। ତେଣୁ ଏଇସବୁ ତମାମ ଗୁଡ଼ାଏ ଜିନିଷ ଅଛି। ତା ବାଦ ବିଶେଷ କରି ଯେଉଁ ଘଟଣାଟା ନେଇକରି ଏମାନେ ଯେଉଁ କହୁଛନ୍ତି, ମୁଁ ଆପଣଙ୍କୁ ସ୍ପଷ୍ଟ କରି କହେ, କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସନ୍ତି, ତାଙ୍କ ଅଫିସରୁ ବିଫୋର୍ ଟାଇମ୍ରେ ଗୋଟେ ଆସେ ଟୁର୍ ପ୍ରୋଗ୍ରାମ୍। ସେଇଟା ରାଜ୍ୟଠୁ, କେନ୍ଦ୍ରଠୁ, ରାଜ୍ୟଠୁ ଜିଲ୍ଲା ପର୍ଯ୍ୟନ୍ତ ଏକଥା ସମସ୍ତେ ଜାଣିଥାନ୍ତି। ଏକର୍ଡ଼ିଂଲି ଯେଉଁ ପ୍ରୋଟୋକଲ୍ ଅଛି ମନ୍ତ୍ରୀଙ୍କର, ତାଙ୍କର ଏକୋମୋଡ଼େସନ୍, ତାଙ୍କର ଟୁର୍, ବିଭିନ୍ନ କଥା ସେଠି ଥାଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୁଁ ଏଠିକାର ସାଂସଦ, ମୁଁ ରାଜ୍ୟସଭା ସାଂସଦ ନୁହେଁ, ମୁଁ ଲୋକସଭା ସାଂସଦ, ଫେର୍ ମୁଁ ମନ୍ତ୍ରୀ। ତେଣୁ ଏମାନେ ପ୍ରୋଟୋକଲ୍କୁ ବି ସେ ବୁଝିପାରୁନାହାନ୍ତି କି ତାଙ୍କର କେଉଁ ଇସାରାରେ କ'ଣ କରୁଥିବେ, ମୋତେ ସେୟା ଫିଲ୍ ହୁଏ। ଦେଖନ୍ତୁ, ପ୍ରଥମ କରି ମୁଁ ମନ୍ତ୍ରୀ ହେଇକି ଆସିଲି, ଏଠି ସାମାନ୍ୟତମ ଏଠିକାର ଜିଲ୍ଲାପାଳ ଅଧିକାରୀମାନେ ମୋତେ କେବେ ବି ସୌଜନ୍ୟମୂଳକ ସାକ୍ଷାତ କଲେ ନାହିଁ। ମୁଁ ପାଖାପାଖି 15-20 ଦିନ ରହିଲି। ଏଇଠୁ ଆପଣମାନେ ଚିନ୍ତା କରନ୍ତୁ। ଦ୍ୱିତୀୟ କଥା ହେଉଛି ଏକୋମୋଡ଼େସନ୍। ଏକୋମୋଡ଼େସନ୍ରେ ଗୋଟେ କେନ୍ଦ୍ରମନ୍ତ୍ରୀ କେଉଁଠି ରହିବେ, କେଉଁ ରୁମ୍ରେ ରହିବେ, ସେ କଥା ମଧ୍ୟ ସିଏ ହିସାବ କିତାବକୁ ନେଲେନି। ଏଥର ଆପଣମାନେ ବିଶ୍ୱାସ କରିବେନି, ମୁଁ ତ ଶୁଣି ଆଶ୍ଚର୍ଯ୍ୟ ହେଲି, ସିଏ କନଫର୍ମ ବି ଆମକୁ କଲେନି ଯେ କେଉଁଠି ରହିବେ, କ'ଣ କରିବେ। ଖାଲି ସାର୍କିଟ୍ ହାଉସ୍ ନୁହେଁ, ଯେତେବେଳେ ଆମେ ପଚାରିଲୁ ସୁବର୍ଣ୍ଣରେଖା ଆଇବିକୁ ଅନ୍ୟାନ୍ୟ କଥା, ସେ ଗୋଟିଏ କଥା ଆସିଲା ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ୍, ତେଣୁ ଆମେ ସେ ରୁମ୍ ଗୁଡ଼ାକୁ କ୍ଲିନ୍ କରୁଛୁ ଆଉ ବିଭିନ୍ନ ଜାଗାରେ ସେଗୁଡ଼ା କାମ ଚାଲିଥିବା କାରଣରୁ ଆପଣଙ୍କୁ ମାତ୍ର ସାର୍କିଟ୍ ହାଉସ୍ରେ ଗୋଟିଏ ରୁମ୍ ମିଳିଛି। ମୁଁ ଆଶ୍ଚର୍ଯ୍ୟ ହେଲି, ଆରେ ଗୋଟେ କେନ୍ଦ୍ରମନ୍ତ୍ରୀ ଯିଏ ମାନେ ତାଙ୍କ ସାଙ୍ଗରେ PSO, PA, driver ତମାମ ଲୋକ ରହିବେ, ମିନିମମ୍ ତାଙ୍କର ପ୍ରୋଟୋକଲ୍ ଅନୁସାରେ ତିନିଟା ରୁମ୍ ରହିବ। କିନ୍ତୁ ତାଙ୍କର ଏଠି ସାର୍କିଟ୍ ହାଉସ୍ରୁ ଖବର ମିଳିଲା ଯେ ସେମାନେ ଗୋଟେ ରୁମ୍ ଆରେଞ୍ଜ କରିଛନ୍ତି। ସେଇଠୁ ଫେର ଆମେ ତାଙ୍କୁ ଯେତେବେଳେ କହିଲୁ, ସେ କହିଲେ ନାଇଁ, ଦୁଇଟା କରିଛୁ। ମାନେ ଚିନ୍ତା କରନ୍ତୁ କିପରି ଭାବରେ ଗୋଟେ କେନ୍ଦ୍ରମନ୍ତ୍ରୀ, ମୁଁ ଏଠିକାର ଲୋକସଭା ସାଂସଦ, ମୋତେ ଏଇ ପ୍ରକାର ସେମାନେ ଟ୍ରିଟ୍ କରୁଛନ୍ତି। ତାପରେ ସାଧାରଣ ଲୋକଙ୍କୁ ତ ଛାଡ଼ନ୍ତୁ, ସିଏ ତାଙ୍କୁ ହିସାବ କିତାବକୁ ନେବେନି।
ସାଧାରଣ ଲୋକ କ'ଣ?
ତୃତୀୟ କଥା ହେଉଛୁ, ଯେତେବେଳେ ମୁଁ ତାଙ୍କୁ ପଚାରିଲି କିଏ କ'ଣ କହିଛି, ନା କଲେକ୍ଟର ଗୋଟେ ଚିଠି କରିଛନ୍ତି। ମୁଁ କହିଲି ଠିକ୍ ଅଛି, ସେ ADM ମହାଶୟ ଯିଏ ଦାୟିତ୍ୱରେ ଅଛନ୍ତି, ମୋତେ ଟିକେ ତାଙ୍କୁ କଥା କର। କଥା ହେଲା ପରେ ସିଏ କହିଲେ, ସାର୍ ମୁଁ ଜାଣିନି କ'ଣ କହୁଥିଲେ, କେତେଟା ରୁମ୍ ହେଇଛି, ଏମିତି ଏମିତି କଥା କଲେକ୍ଟର ତ ଆମକୁ କହିଛନ୍ତି। ମୁଁ ସେଠି ତାଙ୍କୁ ପଚାରିଲି ଯେ ଯେତେବେଳେ ଆପଣ ଘରେ ରଙ୍ଗ ମାରନ୍ତି, ଚୂନ ମାରନ୍ତି, ଆପଣ କ'ଣ ସବୁ ରୁମ୍କୁ ସବୁ ଏକାଥରେ କରନ୍ତି ନା ଗୋଟିଏ ଗୋଟେ କରନ୍ତି? ଆପଣ ବାରଣ୍ଡାରେ ଶୁଅନ୍ତି କି ରାସ୍ତାରେ ଶୁଅନ୍ତି ସେ କଲର୍ ମାରିଲା ବେଳେ? ତେଣୁ ବାଜେ କଥାବାର୍ତ୍ତା କାହିଁ କରୁଛନ୍ତି? ଆପଣ ପ୍ରୋଟୋକଲ୍ ଜାଣିନାହାନ୍ତି ଯେ କେନ୍ଦ୍ରମନ୍ତ୍ରୀ ଆସିବେ, ଏତିକି ଦିନ ରହିବେ, ଆପଣ ତା ଭିତରେ କ'ଣ ତିନିଟା ରୁମ୍ ଆରେଞ୍ଜ କରିପାରିବେନି? ଆପଣ ବିଫୋର୍ ଟାଇମ୍ରେ ଦିଆହେଇଛି, ସେ 7 ଦିନ ଭିତରେ ଏ କାମଟା କରିପାରିଥାନ୍ତେ। ସେଇଠୁ ମୁଁ ତାଙ୍କୁ କହିଲି, ବୋଧେ ଆପଣ ପ୍ରୋଟୋକଲ୍ ଜାଣିନାହାନ୍ତି, କଲେକ୍ଟର କ'ଣ ଚିଠି କରିକି କହିବେ? ଆପଣ you are the in charge, ଆପଣ ସାମାନ୍ୟତମ ଗୋଟେ ରହିବା କଥା ଯେ କେନ୍ଦ୍ରମନ୍ତ୍ରୀ ବହୁତ ଦିନ ପୂର୍ବରୁ କହିଛନ୍ତି ଏବଂ କେମିତି ଆରେଞ୍ଜମେଣ୍ଟ କରିବି ସେଇଟା ଆପଣଙ୍କର ଡ୍ୟୁଟି। ଆପଣ କ'ଣ କହୁଛନ୍ତି ଯେ ତିନିଟା ରୁମ୍ ହେଇଛି ବୋଲିକିରି? ପ୍ରଥମେ କହିଲେ ଗୋଟେ, ତାପରେ ଦୁଇଟା, ତାପରେ ତିନିଟା। ମୁଁ ସେଇଠୁ ତାଙ୍କୁ ଟିକେ ତାଗିଦ କରିକି କହିଛି। ତାପରେ ଆହୁରି ଦୁର୍ଭାଗ୍ୟର ବିଷୟ, ମୁଁ ଯେତେବେଳେ ଆସିକି ସାର୍କିଟ୍ ହାଉସ୍ ପହଞ୍ଚିଲି, ଯେଉଁ VIP ରୁମ୍ରେ ଆମେ ସବୁ ରହୁ, ମନେ କରନ୍ତୁ ରାଜ୍ୟର କ୍ୟାବିନେଟ୍ ମିନିଷ୍ଟର ବା କେନ୍ଦ୍ରମନ୍ତ୍ରୀ, ସେଇଠି।
ସିଏ ଆମକୁ ନ ଦେଇକିରି ସାଇଡ଼୍ ରୁମ୍ ଏବଂ ଆଉ ଅଲଗା ରୁମ୍ ଦେଇଛନ୍ତି। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ଏ ରୁମ୍ରେ କ'ଣ ହେଇଛି? ନା, ଏଠି ଜଣେ ଡାଇରେକ୍ଟର ରହୁଛନ୍ତି। ଆପଣ ଚିନ୍ତା କରନ୍ତୁ, ସେ ଡାଇରେକ୍ଟର ପୁଣି କିଏ? ST SC welfare ଡିପାର୍ଟମେଣ୍ଟର ଡାଇରେକ୍ଟର। ଆପଣ ଚିନ୍ତା କରନ୍ତୁ, ମୁଁ ହେଉଛି ସେଇ ବିଭାଗର କେନ୍ଦ୍ରମନ୍ତ୍ରୀ, ମୁଁ ରହିବି ଗୋଟେ ନର୍ମାଲ ରୁମ୍ରେ, ଆଉ ଏଠି ଏମାନେ ତାକୁ ରଖିଛନ୍ତି ଗୋଟେ ଡାଇରେକ୍ଟର ଲେଭେଲର ଅଫିସରଟାକୁ VIP ରୁମ୍ରେ। ଆପଣ ଚିନ୍ତା କରନ୍ତୁ, ରାତିରେ ନିଦ ହେବ ଆଜ୍ଞା?
ଏଠି
ଆପଣ ଚିନ୍ତା କରନ୍ତୁ, ସେମାନେ କେଉଁ ହିସାବରେ ଆମକୁ ଏଠି ଟ୍ରିଟ୍ କରାଯାଉଛି। ସେ କଥା ବି କହିନଥିଲେ ମୋତେ ଆଗରୁ। ମୁଁ ପ୍ରାକ୍ଟିକାଲି ଆସି ଯେତେବେଳେ ଦେଖିଲି, ମୋତେ ଲାଗୁଥିଲା ବୋଧେ ଏ ରୁମ୍ ବି କାମ ଚାଲିଛି। ଯେତେବେଳେ ମୁଁ ପଚାରିଲି, ଆରେ କେଉଁ କେଉଁ ରୁମ୍? ନା, ଏକ ଦିନ ପାଇଁ। ନା, ଏଠି କିଏ ରହିଛନ୍ତି 2 ନମ୍ବରରେ? ନା ଆଜ୍ଞା, ଡାଇରେକ୍ଟର। ଆପଣ ଚିନ୍ତା କରନ୍ତୁ, କେନ୍ଦ୍ରମନ୍ତ୍ରୀ ଜଣେ ଅଲଗା ରୁମ୍ରେ ରହିବେ ଗୋଟେ ଛୋଟ ରୁମ୍ରେ, ହରେ ଗୋଟେ ଡାଇରେକ୍ଟର ମୋ ବିଭାଗର, ପୁଣି ମୋ ବିଭାଗର ମନ୍ତ୍ରୀ ରହିବେ ଛୋଟ ରୁମ୍ରେ, ଗୋଟେ ଡାଇରେକ୍ଟର ରହିବେ VIP ରୁମ୍ରେ। ୟାଠାରୁ ଗୋଟେ ଦୁର୍ଭାଗ୍ୟଜନକ କ'ଣ? ଏଥିରେ କ'ଣ କରାଯାଇପାରିବ ମୋତେ ଆପଣମାନେ କୁହନ୍ତୁ ନିଜେ। ଫୁଲମାଳ ଦିଆଯିବ କି ତାଙ୍କୁ ଆଉ କ'ଣ କରାଯିବ? ତେଣୁ ଏଇଠୁ ସ୍ପଷ୍ଟ ଅନୁମାନ ହେଉଛି, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ମୁଁ ତ ପୁରା ମାତ୍ରାରେ ଆଜି କହିବି ଆପଣଙ୍କ ସାମ୍ନାରେ, ଏଠି ଯେ ଜିଲ୍ଲାପାଳ, ସେ ବିଜେଡ଼ିର ଜିଲ୍ଲା ସଭାପତି ହିସାବରେ କାମ କରୁଛନ୍ତି। ତମାମ ଯେତେ OAS officer, ଯେତେ ସବୁ ଅଧିକାରୀ ଅଛନ୍ତି, ସେମାନେ ବିଜେଡ଼ିର ୱାର୍କର ହିସାବରେ କାମ କରୁଛନ୍ତି। ଯେହେତୁ ମୁଁ ଜଣେ ବିଜେପିର MP ଏବଂ କେନ୍ଦ୍ରମନ୍ତ୍ରୀ, ତେଣୁ ସେମାନେ ସବୁ ପ୍ରୋଟୋକଲକୁ ଭୁଲି ଯାଇକରି ଗୋଟେ ରାଜନୈତିକ ଯେମିତି ଯୁଦ୍ଧ ହୁଏ, ଠିକ୍ ସେଇଭଳିଆ ସେମାନେ ଟ୍ରିଟ୍ କରୁଛନ୍ତି। ଏଇଟା ହେଉଛି ସବୁଠୁ ଦୁର୍ଭାଗ୍ୟର ବିଷୟ। ମୁଁ ତ ଆଜି ବି କହୁଛି, ବୋଧେ ସେତେବେଳେ ଯେଉଁ ନିଷ୍ପତ୍ତି ହେଇଥିଲା ସେଇଟା ଭୁଲ ହେଇଯାଇଛି। ସେମାନେ ଯେଉଁ ରାଜାଙ୍କର ବଡ଼ ବଡ଼ ଉଆସରେ ରହୁଛନ୍ତି, ଅଫିସ୍ କରୁଛନ୍ତି, ସେମାନେ ନିଜକୁ ସମ୍ରାଟ ଭାବୁଛନ୍ତି, ନିଜକୁ ମୋର୍ ଦେନ୍ ମହାରାଜା ମୟୂରଭଞ୍ଜ ବୋଲି ଭାବୁଛନ୍ତି। ସେମାନେ କେବେ ଭାବୁନାହାନ୍ତି ଜିଲ୍ଲାପାଳ ଅର୍ଥ ଜିଲ୍ଲାର ପାଳନକର୍ତ୍ତା। ସେମାନେ ଭାବୁଛନ୍ତି ଏଠି ସମ୍ରାଟ, ରାଜା, ମହାରାଜା। ତେଣୁ ଯେଉଁଦିନ ଏଇ ଯେଉଁ ସିଷ୍ଟମ୍, ଏଇ ଯେଉଁ ବାବୁଗିରି, ଏଇ ଯେଉଁ ପ୍ରକାର ଯେଉଁ ଫେସିଲିଟି ଯେଉଁଦିନ ତାଙ୍କୁ କମେଇ ଦିଆଯିବ, ମୋତେ ଲାଗୁଛି ସେଇଦିନ ସେମାନେ ଜାଣିପାରିବେ ଯେ ବାସ୍ତବରେ ଆମେ ଜିଲ୍ଲାପାଳ କି ମହାରାଜା। ସେଇଠୁ ସେମାନେ ଜାଣିପାରିବେ। ସେ ଗେଟ୍ ତ ପହଞ୍ଚି ପାରିବେନି, ଆଉ ସେ କଥା ହେବେ କ'ଣ? ତେଣୁ ଏଇଟା ମୟୂରଭଞ୍ଜ ପାଇଁ ଆଜ୍ଞା, ଇଏ ଗୋଟେ ବିରାଟ ବଡ଼ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମେ ସବୁ ଯେତେ ୱାର୍ଡ଼ ମେମ୍ବର, MP ପର୍ଯ୍ୟନ୍ତ ଆଦିବାସୀ ଲୋକ। ଯେତେବେଳେ ଗଣତନ୍ତ୍ରକୁ ହତ୍ୟା କରିକିରି ସେମାନେ ଏଇଠି ବ୍ରିଟିଶ ରାଜ ଭଳିଆ ଗୋଟେ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ମୋତେ ଆପଣମାନେ କୁହନ୍ତୁ, ଏଠି କ'ଣ କରାଯିବ? ଆମେ ବହୁତ ସମୟରେ ବିଭିନ୍ନ ଜାଗାରେ ଅନଶନରେ ବସିଛୁ, ପ୍ରତିବାଦ କରିଛୁ, କିନ୍ତୁ ସେ କଥାକୁ ମଧ୍ୟ ଏମାନେ ଗୁରୁତ୍ୱ ଦେଇନାହାନ୍ତି। ତେଣୁ ଏଥିରେ ଏହାର ସମାଧାନ ଆପଣମାନେ ହିଁ ବିଚାର କରନ୍ତୁ।